ବାଧ୍ୟ ହେଇ କରିବା କଥା, ନହେଲେ ଏଥିରେ କିଛି 5 ଟଙ୍କାରେ ବି କିଛି ଇନକମ୍ ନାହିଁ। କୁମାରପୂର୍ଣ୍ଣିମା ହବ ତ ଏମିତି ହବ। ଦିନ 10ଟାରୁ 4ଟା ବାଜିଗଲା। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ ମୁଁ ବାଉଁଶ ବୁଦାରେ ଅଛି, ଯେଉଁଟା ଆଜି କୁମାରପୂର୍ଣ୍ଣିମା। ତ ଗାଁର ଝିଅମାନେ କହିଲେ କି ଆମର ଗୋଟେ ମଣ୍ଡପ ତିଆରି କରିଦିଅନ୍ତୁ। ତ ଆମେ ଆଜି ଆସିଛୁ, ଯେଉଁଟାକି ଗୋଟେ ମଣ୍ଡପ ତିଆରି କରିବୁ। ଆସନ୍ତୁ, ବାଉଁଶ ବି କଟା ହେବ, କେମିତି ମଣ୍ଡପ ତିଆରି ହେବ, ରାତିରେ କେମିତି ପୂଜା ହେବ, ସମ୍ପୂର୍ଣ୍ଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆସନ୍ତୁ ଦେଖିବା। କାଟ ଭାଇ, ଶୀଘ୍ର କାଟ। ଏବେ ବାଉଁଶ ଆମର ସିଲେକ୍ସନ୍ ହେଇଯାଇଛି, କେଉଁ କେଉଁ ବାଉଁଶଟା ନେବା।
କାଟି ପାରିବୁ ନା?
ହଁ।
ଏଇଟା କାଟିକି ନେଇ ଯା, ଯା। ଏଇଟା କାଟିକି ନେଇ ଯା, ଯା। ସେଟା ବାହାର କରିପାରିବୁ? ହାତ
ସେଟା ବାହାରିବ ନା?
ବାହାର।
ସେଇଟା ବଡ଼ଟା ବା।
ହଁ, ବଡ଼ଟାକୁ ନେଇଯା।
ତାର ବା କିଛି ଇଏ ନାହିଁ, ସେଇଟା ଭଲ ଅଛି, ମୁଁ କାଟି ଦେଉଛି।
ହାତ ଗଳେଇ କାଟି ପାରିବୁ ନା?
ଦେଖ, ଏ କଟାଟାରେ କିଛି ଧାର ନାହିଁ, କିନ୍ତୁ ଆସୁଛୁ ଆମେ କାଟିବା ପାଇଁ।
ସେ କତା ହେଠି ଗଳିବନି।
ବାଉଁଶ ଆମର ଏବେ କଟା ଚାଲିଛି। ବାଉଁଶ କାଟିବାଟା ବି ବହୁତ କଷ୍ଟ। କହିବାଟା ଯେତେ ସହଜ, କାଟିବାଟା ବହୁତ କଷ୍ଟ।
ସେ ଉପରୁ ମାର, ମାର ଜୋର କରି, ସେଠି କଟିଯିବ।
ଏଠି ଟିକେ ଲେଟ୍ ହଉଛି।
ସିନା ଦାଢ଼ କଟା ଆଣିଥାନ୍ତ।
କଟିଗଲା, ସରିଲା। ଆଉ କଣ? ଆଉ ଟିକେ ଚାଲିଛି, ଆଉ କଣ? ମାର। ଟାଣି ଦଉନୁ, ଟାଣି ଦେ। ହଁ, ବାହାରିବ।
ଗଲା। ଚଢ଼ିଗଲୁ ଗଛ ଉପରେ ଆମେ ହେଇ ରହିଲା। ଝିଅମାନେ ଓଷା କରିବେ। ଏଟା ପ୍ରତିବର୍ଷ ବୋଧେ ଆମର ଏଇ ମାମୁଙ୍କ ବାଡ଼ିରୁ ଯାଏ ବାଉଁଶ। ଆମ ଏଇ ମାମୁଁ ଯିଏ ଅଛନ୍ତି, ପାଗଳା ମାମୁଁ, ତାଙ୍କରି ବାଡ଼ିରୁ ସବୁ ବର୍ଷ ଆମର ବାଉଁଶ ଯାଏ। ସବୁ ପ୍ରତିବର୍ଷ ତ ଝିଅ ଓଷା କରନ୍ତି, ଆମେ ଖାଲି କାଟିକି ନେଉ, ଆମେ କରୁ। ଆଉ କଣ? ଏ ବର୍ଷ ବି ହବ। ମଝି ବାଜିଗଲା। ଝିଅମାନେ ତ ଓଷା କରିବେ, ସେ ତାଙ୍କର କୁମାର ପାଇବେ କି କ'ଣ କରିବେ? କୁମାରପୂର୍ଣ୍ଣିମା କରୁଛନ୍ତି ନା, ଆମର କୁମାରପୂର୍ଣ୍ଣିମା ଝିଅମାନେ ଓଷା କରୁଛନ୍ତି କୁମାରମାନଙ୍କୁ ପାଇବା ପାଇଁ। ତ ଆମେ କ'ଣ କଲେ କ'ଣ ହେବ ମିଳିବ ମୁଁ ବି ଜାଣିନି, କିନ୍ତୁ ଆମକୁ କହୁଛନ୍ତି ଯେହେତୁ ଭଉଣୀ ଗୁଡ଼ାକ ହେବେ, ଆଉ କ'ଣ କରିବା?
କରିବାକୁ ତ
ଗାଁରେ ଅଛ, କରିବାକୁ ବାଧ୍ୟ, ଆଉ କରିଦେବା। ଆଉ ଫାଇନାଲି ବାଉଁଶ କଟା ହେଇଗଲା। ଏବେ ସାଇଜ୍ ହେବ। ଆମେ ସେଠି ଜାଗା ଉପରେ ଯେଉଁଠି ତିଆରି ହେବ, ଆସନ୍ତୁ ସେଠିକି ଯିବା, ଆସନ୍ତୁ। ଆମ ଗାଁର ଏଇଟା କ'ଣ ଅଲଗା ଜାଗା ନା କଣ? ପ୍ରତିବର୍ଷ ଆମର ଏଇ ମଣ୍ଡପରେ ହୁଏ ବା ଏଇ ଚଉରାରେ। ଏ ବର୍ଷ ଏଠି ବାଡ଼ ଘେରା ହେଇଯାଇଛି। ଘର ମାଲିକ ଯିଏ ବାଡ଼ ଘେରେଇ ଦେଇଛନ୍ତି, ତାଙ୍କ ବାଡ଼ ଖୋଲିବ ମାନେ ପୁଣି ପୋତିବାକୁ ବାଧ୍ୟ। ଯେହେତୁ ଗାଁ ଛକ ଜାଗା, ସେଥିପାଇଁ ଆମର ଏଠି ଆଉ ଗୋଟେ ଚଉରା ବି ଅଛି ପାଖରେ, ଯେଉଁଟାକି ଆମ ଏଇ ମେନ୍ ତିନି ଛକିର ଦାଣ୍ଡ ଉପରେ। ଏ ବର୍ଷ ଆମେ ଏଇ ଚଉରାରେ ପ୍ରୋଗ୍ରାମଟା କରିବୁ ବୋଲି ଭାବିଛୁ। ଏଟା ସାଇଜ୍ ଟିକେ ଛୋଟ ତାଠୁ, ତ ବୃନ୍ଦାବତୀ ସବୁ ସମାନ, ଛୋଟ ହଉ କି ବଡ଼ ହଉ। ଏଇ ଚଉରାରେ ଏ ବର୍ଷ ହେବ, ଏଇଠି ଷ୍ଟାର୍ଟ ହେବ ଆଉ ଟିକେ ପରେ। ଆମର ସବୁ ମାପରେ ବାଉଁଶ କଟା ଚାଲିଛି, ଖୁଣ୍ଟ ସବୁ ଏଗୁଡ଼ା ହେବ। ବାସ୍, ଚାରିଟା ଖୁଣ୍ଟ ହେଇଗଲା। ବାକି ଆଉ ସବୁ ବତା କରିକି ଟୋଟାଲ ବନ୍ଧା ହେଇଯିବ, ତାପରେ ଖେଳ ହେବ। ଆଉ ଦେଖନ୍ତୁ, ୱେଟିଂରେ ରୁହନ୍ତୁ। ବାସୁଦେବପୁର ହାଟ ସାହି ଗୋଟେ ଏମିତି ସାହି, ଯେଉଁଟାକି 12 ମାସରେ 13 ପର୍ବ ନାଁ ଶୁଣିଥିବ, କିନ୍ତୁ ଏଠି ପାଳନ କରାଯାଏ। ସବୁ ପର୍ବ ଏଠି ପାଳନ ହୁଏ।
ତମର କୁମାରପୂର୍ଣ୍ଣିମା ହଉ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଅଗଷ୍ଟ 15 ଟୁ ଜାନୁଆରୀ 26, ଯେଉଁ ପୂଜା ଖୋଜିବ ଏଠି ପାଇବ। ଏଇଟା ହେଉଛି ହାଟ ସାହି। ଆମର ଖୁଣ୍ଟ ପାଇଁ ଗାତ, ଯେହେତୁ ଢଳେଇ ରାସ୍ତା ଗାଁରେ, ଆଉ ଖୁଣ୍ଟ ପାଇଁ ଆମେ ଚାରିଟା ଡବା, ଯେଉଁଟା କଲର୍ ଡବା, ଆମର ତ ଘରେ କାମ ହୁଏ ସବୁବେଳେ, ଆମ ଘରେ ଡବା ଥାଏ, ସେଇଥିରୁ ଚାରିଟା ଡବା ନେଇ ଆସିଲେ ତା ଦେହରେ ବାଲି ପୁରେଇକି ଖୁଣ୍ଟ ପୋତି ଦେବୁ। ଆଉ ଯେଉଁଟା ପୁରା ଷ୍ଟ୍ରଙ୍ଗ ବି ହେବ ଆଉ ଦେଖା ବି ସୁନ୍ଦର ହେବ, ଆଉ କ୍ୱାଲିଟି ଆଉ କେଉଁଠି ପାଇବନି। ପୁରା ଆଉ ଗୋଟେ ଡବାରେ ପୁରଉନୁ ମିଶେଇକି, ଧରୁଛୁ ତୁ ପୁରା ଫୁଲ କରିଦେ, ଫୁଲ କରିଦେ। ବାଲି ବାଲା କ'ଣ କହିବ? ତା ଘର ଯିଏ ବାଲି କାହିଁ କୁଡ଼େଇଛନ୍ତି? ମଣ୍ଡପ ପାଖକୁ ନେଇ ଆସ, ଯୋଉଠି ଆମ ତିଆରି ହବ ମଣ୍ଡପଟା। କାମ କରି ଚପଲଟା ସାଇଡ୍ କରିଦେଇଥିବ।
ଭଡ଼ା କଥା ଉଠି ହେଲା।
ଖରା ପ୍ରବଳ, ଏକ୍ସେସ୍ ଖରା ହଉଛି, ଜଳିଯିବୁ ଯେତିକି ଖରା ହଉଛି। ଖରାରେ ବି କାମ କରୁଛନ୍ତି, କ'ଣ କରିବା?
ମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ଦିବ୍ୟ ପଥ, ତୁମ ପରସରେ ନାଥ।
ନୂଆ ଜୋତା ବେ।
ପ୍ରବଳ ଖରା, ଖରାରେ କାମ କରିବା ବହୁତ କଷ୍ଟ। 5 ଟଙ୍କା ହିଁ ମିଳିବନି, ବେକାର ପରିଶ୍ରମ ଏଇଟା। ଖାଲି ଗାଁର ଝିଅ ଭଉଣୀମାନେ ହେବେ ବାଧ୍ୟ ହେଇ କରିବା କଥା, ନହେଲେ ଏଥିରେ କିଛି 5 ଟଙ୍କାରେ ବି କିଛି ଇନକମ୍ ନାହିଁ। ନିଜ କାମ ଛାଡ଼ିବୁ। ଏତେ ବାଟ ଶୁଭୁଛି ନା? କଣ ଏଇ ଖରାରେ?
ମୋ ପାଇଁ ବଳକା ଖାଲି।
କଦଳୀ ଗଛ କଟା ସାରିକି ଲଗା ସରିଛି। ଏବେ ଆମେ ଯିବୁ ଖଜୁରୀ ପତ୍ର ଆଣିବୁ। ଖଜୁରୀ ପତ୍ରରେ ସେଥିରେ ବି କିଛି ଡିଜାଇନ୍ ହେବ, ଯେଉଁଟା ଆପଣମାନେ ଦେଖନ୍ତୁ। ଆମେ ଖଜୁରୀ ଗଛ କାଟିବୁ କେମିତି ଯାଉଛୁ। କେନାଲ ଡେଇଁକି ଯିବାକୁ ପଡ଼ିବ, କାହିଁକିନା ବହୁତ ବାଟ ଡିଷ୍ଟାନ୍ସ ଆମକୁ କଭର୍ କରିବାକୁ ପଡ଼ିବ। ଆମେ ଏଇଠି ପଶିକି ଯଦି ପଳେଇବୁ, ଅଣ୍ଟେ ପାଣି ହେବ। ତ ଆସନ୍ତୁ, ଦେଖନ୍ତୁ କେମିତି ଖଜୁରୀ ଗଛ କଟା ହେଉଛି। ଚପଲ ମାଡ଼ିକି ପଶିଯିବୁ। କୁମାରପୂର୍ଣ୍ଣିମା ହବ ତ ଏମିତି ହବ। ଏଟା ହାଟ ସାହି, ବାସୁଦେବପୁର ହାଟ ସାହି। ଏଠି 12 ମାସରେ 13 ପର୍ବ।
ଖଲବଲ, ତତେ ଦେଖି ଆମେ ହେଲୁ ପାଗଳ।
ରସିକ ତ୍ରିଭୁଜ ପାଇଲାନି, ରସିକ ତ୍ରିଭୁଜ ପାଇଲାନି।
ଦିନ 10ଟାରୁ 4ଟା ବାଜିଗଲା, କମ୍ପ୍ଲିଟ୍ କାମ ହେଇଯାଇଛି। ଆହୁରି ଅଳ୍ପ କିଛି କାମ ବାକି ଅଛି, ଯେଉଁଟାକି ଯେଉଁ ଖଜୁରୀ ପିଞ୍ଛ ଗୁଡ଼ା ଅଛି, ତା ଦେହରେ କିଛି ଫୁଲ ଦିଆଯିବ ଉପରେ, ଯେଉଁଟାକି ଆଖିକି ଆହୁରି ସୁନ୍ଦର ଦେଖାଯିବ। ସେଇ ଜିନିଷଟା ହିଁ କେବଳ ବାକି ଅଛି, ବାକି ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ।
ଫାଟିଗଲା କଣ, ଛତା ହେଇଗଲା, ଚାରି ଫାଳ ହେଇଗଲା, ଚାରି ଫାଳ। ଏଇଟା ଗୋଟେ ମାନେ ଶୋ ପାଇଁ ଆଉ ମାନେ ଯେମିତି ଆସେ।
ଫାଇନାଲି ଆମର ଏବେ ସଜାସଜି ସରିଯାଇଛି। ପାଖାପାଖି ଯେଉଁ ଯାହା ବି ଫୁଲ ଥିଲା, କଲର୍ ମିକ୍ସ ଫୁଲ ଆମେ ଲଗେଇଦେଲୁ। ଏବେ ସନ୍ଧ୍ୟା ହେଇଗଲା ପରେ ଆମ ଗାଁର ଯେଉଁମାନେ ଝିଅ ଅଛନ୍ତି, ସେମାନେ ପୂଜା କରିବେ। ଆମେ ପୂଜା କଲା ପରେ ବାକି ଭିଡ଼ିଓ କରିବୁ। ଗାଧେଇ ପଡ଼ିଲେଣି ନିଜେ ସବୁ। ଆଶୀର୍ବାଦ ନେଇଗଲେ ସବୁ।
ହଁ, ସବୁ।
ବୁଢ଼ୀଟେ ସବୁ ହେଇତା, ସବୁ ବୁଢ଼ୀ ହେଇତା, ବୁଢ଼ୀଟେ ହେଇତା। ଆସ, ଏଇଠି ସବୁ ଧାଡ଼ିରେ ଲାଇଟ୍ରେ ତୁମେ ଆଶୀର୍ବାଦ ନିଅ। ଏଇଠିକି ଆସ ସବୁ। ବୁଢ଼ୀଟେ ହେଇତା ବାବା।
ନେଇଗଲା ବହି ରୋଷ ଗୋ ଫୁଲ ବଉଳ ବେଣୀ, ଶିଳାରେ ଦିଅନ୍ତି ପିଟି ଗୋ ଫୁଲ ବଉଳ ବେଣୀ, ବିଜୁଳି ପରାଏ ହାତରୁ ତାହାର।
ତୋର ଦେଖି ଚାହିଁ ଟିକେ ହଁ ହଁ ନଜର ନ ପକା, ରସବତୀ ନା ରସବନ୍ଦ କେମିତି ହେତୁ ଢକ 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 ପିଆଇ ଦେ ମତେ ମହୁଆ ପାଣି, ଦେବି 70 ଟଙ୍କା। ପକେଟରୁ କାଢି ଗଣି ଗଣି କାଇଁ ଛାଡି ଚାଲି ଗଲୁ ମତେ ରେ, କାଇଁ ଛାଡି ଚାଲି ଗଲୁ ମତେ। ଆମେ ତିନି ଜଣ ନେଲୁ, ଜଣେ।
କାଦୁଆ ଭୋଗ କରିଥିଲେ, ସେଗୁଡ଼ା ଚକୁଡ଼ା ଭୋଗ କେହି ଖାଉନାହାନ୍ତି ଆଉ। ଏଇ ସେଉ ଟବକା ଦିଟା ଦେଲେ ଖାଇଦେବା କଥା ଆଉ। କାମ ଦାମ କରୁଛୁ ନା, ଯାହାହେଲେ ଖାଇଦେବା।
ହ୍ୟାଲୋ।
ବାପା ଟିକେ ପେଗ ବଢି ଦେ, ବାପା ଟିକେ ପେଗ ବଢି।
ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ, ତୋ ସୁଖ